ଗୋଆ କଂଗ୍ରେସରେ ବିଦ୍ରୋହ। ବରିଷ୍ଠ କଂଗ୍ରେସ ବିଧାୟକ ଦିଗମ୍ବର କାମତଙ୍କ ନେତୃତ୍ୱରେ ୬ ଜଣ ବିଧାୟକ ବିଜେପିରେ ଯୋଗଦେବା ସମ୍ଭାବନା ରହିଛି। ଏହି ସଂଖ୍ୟା ୧୦ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଗୋଆ ଦାୟିତ୍ୱରେ ଥିବା ଅଖିଳ ଭାରତୀୟ କଂଗ୍ରେସ କମିଟି ନେତା ଦିନେଶ ଗୁଣ୍ଡରାଓ କହିଛନ୍ତି, ରାଜ୍ୟର ସମସ୍ତ ୧୧ ଦଳୀୟ ବିଧାୟକଙ୍କୁ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପିତ କରାଯିବ। କଂଗ୍ରେସ ବିଧାୟକ ତଥା ବିରୋଧୀ ଦଳ ନେତା ମାଇକେଲ ଲୋବୋଙ୍କ ଭୂମିକା ମଧ୍ୟ ସନ୍ଦେହଜନକ ରହିଥିବାରୁ ଆଜି କଂଗ୍ରେସ ତାଙ୍କୁ ପଦରୁ ବହିଷ୍କାର କରିଛି। ବିଧାୟକଙ୍କ ସମ୍ପର୍କରେ ଗୁଜବ ପ୍ରଚାର କରାଯିବା ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଥିବାରୁ ଲୋବୋ ବିଜେପିକୁ ସମାଲୋଚନା କରୁଛନ୍ତି। ଲୋବୋ କହିଛନ୍ତି, ମୁଁ ମୋ ଘରେ ଅଛି ଏବଂ ଏସବୁ କଥାରେ କୌଣସି ସତ୍ୟତା ନାହିଁ। କିଏ ଏହି ଗୁଜବ ପ୍ରଚାର କରୁଛି ତାହା ମୋତେ ଜଣାନାହିଁ, କିନ୍ତୁ ମୁଁ ଅନ୍ୟ କେଉଁଠିକି ଯାଉନାହିଁ। ଗୋଆ କଂଗ୍ରେସ ବିଧାୟକମାନଙ୍କର ଆଜି ଏକ ବୈଠକ ହୋଇଥିଲା ଏବଂ ଦଳରେ କୌଣସି ଫାଟ ନାହିଁ ବୋଲି ସେଠାରେ କୁହାଯାଇଥିଲା। ୪୦ ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ କଂଗ୍ରେସର ୧୧ ଜଣ ବିଧାୟକ ଅଛନ୍ତି। ବିଜେପିର ୨୦ ଜଣ ବିଧାୟକ ଥିବାବେଳେ ଏଠାରେ ସରକାରଙ୍କୁ ଏମ୍ଜିପିର ୨ ଜଣ ବିଧାୟକ ଓ ୩ ଜଣ ସ୍ୱାଧୀନ ବିଧାୟକ ସମର୍ଥନ ଦେଉଛନ୍ତି। ଅନେକଙ୍କ କହିବା ଅନୁଯାୟୀ ୨୦୨୪ ସାଧାରଣ ନିର୍ବାଚନରେ ବିଜୟ ପଥକୁ ସୁଗମ କରିବା ଲାଗି କଂଗ୍ରେସ ବିଧାୟକମାନଙ୍କୁ ନିଜ ଦଳରେ ସାମିଲ କରିବା ଲାଗି ବିଜେପି ଚାହୁଁଛି। ୨୦୧୯ ଲୋକସଭା ନିର୍ବାଚନରେ ସାଉଥ ଗୋଆ ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ କଂଗ୍ରେସ ହରାଇଥିଲା। ତେବେ ଏହି ଚର୍ଚ୍ଚା ଗୁଜବ ନା ସତ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।